ଜୀବନ ସରାଗ ପରିବାରଭୁକ୍ତ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର ଆଉ ଆଶୀର୍ବାଦ। ଏଇଠି ମୁଁ ଗୋଟେ ହଳଦୀ ଗଛ ପାଖରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏ ହଳଦୀ ପତ୍ରକୁ ଆମେ ସମସ୍ତେ ଚିହ୍ନିଥିବା। ଏଇଟା ପ୍ରଥମାଷ୍ଟମୀ ଦିନ ଏଇ ପତ୍ରରେ ପିଠା ହୁଏ। ତାର ଗୋଟେ ସୁଗନ୍ଧ। ହଳଦୀ ଗୋଟେ ସବୁଠୁ ଉପକାରୀ ଜିନିଷ। କାହିଁକି ଆମର ରୋଷେଇ ଘରେ ସବୁଠୁ ଜରୁରୀ ଦୁଇଟି ଜିନିଷ ହେଲା ଲୁଣ ଆଉ ହଳଦୀ। ଆମେ ବିଭିନ୍ନ ପ୍ରକାର ତେଲ ମସଲା ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରୁଛେ ଆମର ବ୍ୟଞ୍ଜନକୁ, କିନ୍ତୁ ହଳଦୀର ବିନା ବ୍ୟବହାରରେ ଆଉ ଲୁଣର ବିନା ବ୍ୟବହାରରେ ଆମେ ରୋଷେଇ କାର୍ଯ୍ୟ କେବେ ହେଲେ ସମ୍ପାଦନ କରିପାରିବା ନାହିଁ। ଏଇଟା ଗୋଟେ ହଳଦୀ ଗଛ। ହଳଦୀ ଆମ ସବୁବେଳେ ମୁଁ ଗୋଟେ କଥା କହିଛି ଯେ ଆମ ଭାରତୀୟ ପରମ୍ପରାର ରୀତିନୀତି ସବୁ ଆମର ମାନସିକ ଆଉ ଶାରୀରିକ ସୁସ୍ଥତା ପାଇଁ ହଳଦୀର ବ୍ୟବହାର ଏଇଥିପାଇଁ କରାଯାଇଛି ଯେ ହଳଦୀ ଖାଇବା ଦ୍ୱାରା ଅନେକ ରୋଗ ଆମ ଶରୀରରୁ ନାଶ ହେଇଯାଏ। ମାନେ ହଳଦୀର ବହୁତ ରୋଗ ପ୍ରତିରୋଧକ ଶକ୍ତି ଅଛି। ମୁଁ ଏଇଠି ଦେଖାଉଛି, ଆପଣ ତ ବହୁତ ପ୍ରକାର ସବୁ ପାଉଡ଼ର କିଣୁଛନ୍ତି ବଜାରରୁ। ମୁଁ କିନ୍ତୁ ଏଇଟା ଗୁଣ୍ଡ କରିକି ରଖିଛି ମୁଁ ନିଜେ। ଯେଉଁଟା ମୁଁ ଆପଣଙ୍କୁ, ଯଦି ମୋ କଥାରେ ଆପଣମାନେ କିଏ ହଳଦୀ ଗୁଣ୍ଡ ଖାଆନ୍ତି, ଏଇଟା ମୁଁ ନିଜେ ଘରେ ଗ୍ରାଇଣ୍ଡରରେ ହଳଦୀକୁ ଆଗ ଛୋଟ ଛୋଟ ଖଣ୍ଡ କରିକି ଖରାରେ ଶୁଖେଇକି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ରଖିଛି। ଆପଣ ଏଇଟା ପ୍ରତିଦିନ ସକାଳୁ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଉଷୁମ ପାଣିରେ ଖାଲି ପେଟରେ ଖାଇପାରିବେ ବା ଶୋଇଲା ବେଳେ ଉଷୁମ କ୍ଷୀରରେ ବି ଖାଇପାରିବେ। ସାମାନ୍ୟ ତିକ୍ତଯୁକ୍ତ, କିନ୍ତୁ ସେମିତି ନ ଖାଇପାରିଲା ଭଳିଆ ନୁହେଁ। ଆଉ ତାର ଗୋଟେ ବହୁତ ସୁଗନ୍ଧ ଥାଏ। ତା ଦ୍ୱାରା ଆପଣ ବହୁତ ପ୍ରକାର ରୋଗରୁ ନିଜକୁ ମୁକ୍ତ କରିପାରିବେ। ହଳଦୀ ଚାଷ ଆମର ବୌଦ୍ଧ, ଫୁଲବାଣୀ ପାହାଡ଼ ଅଞ୍ଚଳରେ ବହୁତ ହୁଏ। ସବୁବେଳେ ଛାଇ ଜାଗାରେ ହଳଦୀ ଚାଷ କରାଯାଏ। ମୁଁ କିନ୍ତୁ ଘରେ ଛୋଟ ଖଣ୍ଡେ ଲଗେଇଛି। କାହିଁକି? ଏଇ ଯେଉଁ ଦେଖନ୍ତୁ, ମୁଁ ଏଇ ଗଛଟାକୁ ମୁଁ ତାଡ଼ି ଦେଇଛି। ଏଇ ଗଛଟାକୁ ତାଡ଼ି ଦେଇଛି, ତା ମୂଳରୁ ଏତିକି ହଳଦୀ ବାହାରିଛି। ହଳଦୀ ସବୁବେଳେ କଞ୍ଚାରେ ବେଶୀ ଉପକାରୀ ଆଉ ରଙ୍ଗଟା ତାର ବେଶୀ ଉଜ୍ଜଳ। ହଳଦୀକୁ ବି ବର୍ଣ୍ଣବତୀ କୁହାଯାଏ। ଆଗରୁ ଆମର ନୂଆ ବୋହୂମାନେ ପ୍ରତ୍ୟହ ହଳଦୀ ଲଗାଉଥିଲେ, ତେଲ ହଳଦୀ ଲଗାଉଥିଲେ। ସେଥିରେ ଯେ କେବଳ ତାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିଲା ତା ନୁହେଁ, ହଳଦୀ ଲଗାଇବା ଦ୍ୱାରା ଆମେ ଯେଉଁ ଆଜିକାଲି ନିଜ ଚର୍ମର ସୁରକ୍ଷା ପାଇଁ ଏତେ ପ୍ରକାର ଜିନିଷ ବ୍ୟବହାର କରୁଛେ, ସେସବୁର ଆବଶ୍ୟକତା ନଥିଲା, ସେ ଜିନିଷ ହିଁ ନଥିଲା, ସେମାନେ କେହି ସେସବୁ ବ୍ୟବହାର କରୁନଥିଲେ। ତା ବୋଲି କ'ଣ ସେତେବେଳେ ଆମର କେହି ସୁନ୍ଦରୀ ନଥିଲେ? କାହାରି ଚର୍ମ ମୁଲାୟମ ନଥିଲା? କାହାରି ଦେହ ଭଲ ରହୁନଥିଲା? ଏଇ ହଳଦୀ ଲଗାଇଲେ ଶରୀରର ଦୁର୍ଗନ୍ଧ ଦୂର ହୁଏ ଆଉ ଚର୍ମର ସୁରକ୍ଷା ହୁଏ। ଏ ହଳଦୀ କିନ୍ତୁ କଞ୍ଚା ହଳଦୀ, ୟାକୁ ଗରମ ପାଣିରେ ସିଝେଇକି ଏକ ପ୍ରକାର ପ୍ରୋସେସ୍ କରିକି ଆମେ ଯେଉଁ ଶୁଖିଲା ଖଣ୍ଡ ହଳଦୀ ଦେଖୁଛେ, ସେଇ ଖଣ୍ଡ ହଳଦୀ ପ୍ରସ୍ତୁତ କରାଯାଏ। ମୁଁ ଆପଣମାନଙ୍କୁ କହିବା କଥା, ଆପଣମାନେ ହଳଦୀର ବ୍ୟବହାର କରନ୍ତୁ, ତାର ଉପକାରିତା ଉପଲବ୍ଧି କରନ୍ତୁ। ଏଇଟା ଗୋଟେ ପ୍ରାକୃତିକ ଜିନିଷ ଯେଉଁଟା ଆମ ଚର୍ମକୁ ସୁରକ୍ଷା କରିବ। ଆଉ ଗୁଣ୍ଡ ହଳଦୀ ଖାଇବା ଦ୍ୱାରା ଆମର କୌଣସି ପ୍ରକାର ଚର୍ମ ରୋଗ ହେବ ନାହିଁ, ଥଣ୍ଡା, କଫ, କାଶ କିଛି ଆମକୁ ହେବ ନାହିଁ। ଯଦି ଆପଣଙ୍କୁ କ୍ଷୀର ମିଳୁଛି, ଆପଣ କ୍ଷୀର ଭଲ ପାଉଛନ୍ତି, କ୍ଷୀରରେ ଖାଆନ୍ତୁ। ନାଇଁ ଯଦି ଆପଣ ଉଷୁମ ପାଣିରେ ହଳଦୀ ଖାଆନ୍ତୁ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ହଳଦୀ ଗୁଣ୍ଡକୁ ଖାଇବେ, ସେ ଗୁଣ୍ଡ କଦାପି ବଜାରରୁ କିଣାଯାଉଥିବା ହଳଦୀ ଗୁଣ୍ଡକୁ ବ୍ୟବହାର କରିବେ ନାହିଁ। ବଜାରରୁ କିଣାଯାଉଥିବା ପ୍ରତ୍ୟେକ ଜିନିଷ ରାସାୟନିକ ଜିନିଷ, ପ୍ରସ୍ତୁତ ବେଳେ ରାସାୟନିକ ପଦାର୍ଥ ସେଥିରେ ମିଶାଯାଉଛି। ସେଇଟା ମୁଁ ଆପଣଙ୍କୁ ଲାଭଦାୟକ କହୁଛି, କିନ୍ତୁ ବଜାରରୁ କିଣୁଥିବା ହଳଦୀ ଗୁଣ୍ଡ ଖାଇଲେ ସେଇଟା ଲାଭଦାୟକ ନ ହେଇକି ହୁଏତ କ୍ଷତିକାରକ ହେବ। ଆପଣ ଖଣ୍ଡ ହଳଦୀ କିଣି ଆଣିବେ, ଧୋଇବେ, ଶୁଖେଇଦେବେ, ତାକୁ ଆଗ ହେମଦସ୍ତାରେ ଛୋଟ ଛୋଟ ପିସ୍ କରିଦେବେ, ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପତଳାରେ ଛାଣିଦେବେ, ସେଇଟାକୁ ଖାଇବେ। ଆଉ ପିଲାମାନଙ୍କୁ ଯଦି କୁର୍ମି ହେଇଥିବ, ଏଇ କଞ୍ଚା ହଳଦୀକୁ ଭଲ ରକମ ଆଗ, ଏଇଠି ଦେଖନ୍ତୁ, ଟିକେ ନଖ ମାରିଦେଲେ ବି ତାର ଅସନାଟା ଚାଲିଯାଉଛି। ଆକୁ ଆଗ ଭଲ ରକମ ଧୋଇଦେବେ, ପରିଷ୍କାର ଜାଗାରେ ଚିକଣ କରି ବାଟିଦେବେ। ଟିପଟାକର ଗୋଟେ ଗୁଲା, ମାନେ ଟିପଟାକର ମାନେ ବୁଝିପାରୁଛନ୍ତି ତ, ଗୋଟେ ଗୁଲା 7 ଦିନରେ ଥରେ ଯଦି ଗୋଟେ ମାସ ଦେଇଦେବେ, ତାହେଲେ ତାର ଆଉ କୁର୍ମି ହେବନି ଆଉ ଅନ୍ୟାନ୍ୟ ରୋଗ ବି ତାର ଦୂର ହେବ। ତେଣୁ ହଳଦୀ ଆମର ଗୋଟେ ଅତି ଉପକାରୀ ଜିନିଷ। ହଳଦୀର ସବୁ ପ୍ରକାର ଗୁଣ ଅଛି ଆମର ପ୍ରସାଧନ ପାଇଁ ଆଉ ତାର ବ୍ୟବହାର ପାଇଁ। ଆଉ ଛୋଟ ଛୁଆ ତ କଥା କହିଛି, ମାଲପା ବୋଲି କୁହାଯାଏ। କାହିଁକି? ଛୋଟ ଛୁଆଙ୍କୁ ଆମର ସବୁବେଳେ ତେଲ ହଳଦୀ ମାଲିସ କରିବାର ପ୍ରଥା ଥିଲା, କିନ୍ତୁ ଏବେ ସିଜରାଇନ୍ ପିଲାମାନଙ୍କୁ ମନା କରିଦିଆଯାଉଛି ମାଲିସ ନ କରିବା ପାଇଁ। ସେଇଟା ଡାକ୍ତରମାନେ ମନା କରୁଛନ୍ତି, କିନ୍ତୁ ମୁଁ ଗୋଟେ ଗାଁର ସ୍ତ୍ରୀ ଲୋକ ହିସାବରେ ମୋର ଚାରୋଟି ନାତି ନାତୁଣୀଙ୍କୁ ମୁଁ ପାଳିଛି, ସେଇ ହିସାବରେ ମୁଁ କହୁଛି ଯେ ପ୍ରକୃତରେ ତେଲ ହଳଦୀ ମାଲିସ କଲେ ପିଲାମାନେ ବଡ଼ ହେଲା ପରେ ବି ତାଙ୍କୁ କୌଣସି ଚର୍ମ ରୋଗ ହୁଏ ନାହିଁ। ତେଣୁ ତେଲ ଯଦି ବି ଆପଣମାନେ ଡାକ୍ତରମାନଙ୍କ ପରାମର୍ଶ ଆମେ ମାନିବା, କାହିଁକିନା ସ୍ୱାସ୍ଥ୍ୟ ସମ୍ପର୍କରେ ସେମାନେ ଆମଠୁ ଅଧିକ ଜାଣିଛନ୍ତି। ତେଣୁ ଆପଣ 4-6 ମାସ ପରେ ଯେବେଠୁ ଡାକ୍ତର ଆଲାଉ କରିବେ, ସେବେଠୁ ଆପଣମାନେ ପିଲାକୁ ହଳଦୀ ତେଲ ମାଲିସ କରନ୍ତୁ। ତାର ଉପଲବ୍ଧି ଆପଣ ନିଜେ ଉପଲବ୍ଧି, ତାର ଉପକାରିତା ଆପଣମାନେ ନିଜେ ଉପଲବ୍ଧି।
କରିବେ। ମୁଁ ହଳଦୀ ବିଷୟରେ କହିଲି। ଏଇଠି ହଳଦୀ ଗଛ ଦେଖନ୍ତୁ। ଆଉ ଆପଣମାନେ ବି ଖୁବ୍ ଗୋଟିଏ କୁଣ୍ଡରେ ଗୋଟିଏ ହଳଦୀ ଗଛ ଯଦି ଲଗେଇବେ, ଯେ ଯେଉଁ ବଜାରରେ ହଳଦୀ ମିଳୁଛି ତାକୁ ଲଗେଇଲେ ସେଥିରୁ ଗଛ ହେବ ନାହିଁ। ଏଇ କଞ୍ଚା ହଳଦୀ ପୋତିଲେ ହିଁ ତା ଦେହରୁ ଗଜା ବାହାରି ଗଛ ହେବ। ଆପଣଙ୍କ ଘରର ଛାଇ ଜାଗାରେ ହଳଦୀ ଲଗେଇଲେ ନିଜ ବାଡ଼ି ପତ୍ରରେ ପିଠା କରିପାରିବେ। ଏହାର ଗୋଟେ କେତେ ସୁନ୍ଦର ସୁଗନ୍ଧ, ସେଇ ସୁଗନ୍ଧ ପାଇଁ ତ ପିଠା ହୁଏ। ଆଉ ଗୋଟେ କୁଣ୍ଡରେ ଗୋଟେ ହଳଦୀ ଗଛ ଲଗେଇକି ଛାଇ ଜାଗାରେ ଥୋଇପାରିବେ। ଆପଣ 5ଟି ହଳଦୀ ଗଛ ଲଗେଇଦେଲେ ନିଜେ କଞ୍ଚା ହଳଦୀ ପାଇପାରିବେ। ମୋ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଅପେକ୍ଷା ରହିଲା, ରହିଲି।